ଓମ୍ ଜଗନ୍ନାଥାୟ ନମଃ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଅଛି। ସେଥିପାଇଁ ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ ଏହି ବିରାଟ ପରିବର୍ତ୍ତନର ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଦୀର୍ଘ ଦିନ ପରେ ମାର୍ଚ୍ଚ ମାସ 29 ତାରିଖ ଦିନ କର୍ମଫଳଦାତା ନ୍ୟାୟର ଦେବତା ଶନିଦେବ କରିଛନ୍ତି ପରିବର୍ତ୍ତନ ନିଜର ଗତିରେ, ରାଶିରେ ଏବଂ ଚଳନରେ, ଯାହା ଏକ ବଡ଼ ପରିବର୍ତ୍ତନ ରହିଛି ଏବଂ ଏହାକୁ ବହୁତ ପ୍ରଭାବଶାଳୀ ହୋଇଛି। ଆସନ୍ତୁ ଜାଣିବା ଶନିଙ୍କର ପରିବର୍ତ୍ତନ କିପରି ଫଳ ଦେବ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଏବଂ ତା ସହିତ ଜାଣିବା ଆଗାମୀ 2.5 ବର୍ଷ ମାନେ ଜୁନ 3 2027 ପର୍ଯ୍ୟନ୍ତ କିପରି କଟିବ ଆପଣଙ୍କର ଦିନ, ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ପାରିବାରିକ ସମ୍ପର୍କ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟ ଉପରେ କର୍ମଫଳଦାତା ଶନିଙ୍କର କି ପ୍ରଭାବ ରହିବ, ଆଜି ତାହା ଆମେ ବିସ୍ତାର ଭାବରେ ଆଲୋଚନା କରିବା ଏବଂ ଶନିଙ୍କର ସ୍ଥିତି ଆପଣଙ୍କ ରାଶିରେ କିପରି ରହୁଛି ତାହା ମଧ୍ୟ ଦେଖିବା। ପରିଶେଷରେ କର୍ମଫଳଦାତା ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣନ୍ତୁ ଏବଂ ବୁଝନ୍ତୁ ମଧ୍ୟ। ଚାଲନ୍ତୁ ଏବେ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି କରନ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ତେବେ ଆସନ୍ତୁ ସର୍ବପ୍ରଥମେ ଜାଣିବା ମାର୍ଚ୍ଚ ମାସ 29 ତାରିଖ ଦିନ ଶନି ଆପଣଙ୍କର ପ୍ରଥମ ଭାବରୁ ଦ୍ୱିତୀୟ ଭାବକୁ ଗୋଚର କରିଛନ୍ତି ଏବଂ ଏହି ଗୃହକୁ ଦୀର୍ଘ 30 ବର୍ଷ ପରେ ଚଳିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଆପଣଙ୍କର ଦ୍ୱିତୀୟ ଗୃହରେ 5ଟି ଗ୍ରହ ଏକତ୍ର ରହିଛନ୍ତି, ଯାହା ଏକ ମହାସଂଯୋଗ ଅଟେ ଏବଂ ଏହାର ଫଳ କେତେକାଂଶରେ ଶୁଭ ହୋଇବ, କେତେକାଂଶରେ ଅଶୁଭ ହୋଇଛି, ତାହା ମଧ୍ୟ ପ୍ରଭାବ ଆପଣଙ୍କ ରାଶିରେ କ'ଣ ପଡ଼ିବ ତାହା ମଧ୍ୟ ଏହି ଭିଡ଼ିଓରେ ଆଲୋଚନା କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ମାର୍ଚ୍ଚ ମାସ 29 ତାରିଖ ଦିନଠାରୁ ଆପଣଙ୍କର ଶନିଙ୍କର ସାଢ଼େ ସାତିର ତୃତୀୟ ଚରଣ ଆରମ୍ଭ ହେବ। ମାନେ ଆପଣଙ୍କର ଜୀବନରେ ବହୁତ ଗୁଡ଼ିଏ ପ୍ରଭାବ ଶନିଙ୍କର କମିଯାଇଛି, କାରଣ ଶନି ଏହି 2.5 ବର୍ଷ ହେଲା ଆପଣଙ୍କ ରାଶିରେ ଥିଲେ ଏବଂ ତାଙ୍କ ପ୍ରଭାବ ଆପଣଙ୍କ ଉପରେ ବହୁତ ଅଧିକ ରହିଥିଲା। କିନ୍ତୁ ଶନି ଆପଣଙ୍କର ରାଶିରୁ ମୀନ ରାଶିକୁ ଚଳନ କରିଛନ୍ତି, ସେଥିପାଇଁ ଆପଣଙ୍କର ତୃତୀୟ ଚରଣ ଆରମ୍ଭ ହୋଇଛି। ଦେଖନ୍ତୁ, ପ୍ରଥମେ ଜାଣିବା ଶନିଙ୍କର ସ୍ଥିତି ଆପଣଙ୍କ ରାଶିରେ କିଭଳି ଅଛି। ଦେଖନ୍ତୁ, ଦୀର୍ଘ 2.5 ବର୍ଷ ହେଲା ଆପଣଙ୍କ ରାଶିରେ ରହିଥିଲେ ଏବଂ ଶନିଙ୍କର ସାଢ଼େ ସାତିର ଦ୍ୱିତୀୟ ଚରଣ ଚାଲିଥିଲା, ଯାହାଫଳରେ ଆପଣଙ୍କ ଜୀବନରେ ବହୁତ ଗୁଡ଼ିଏ ସମସ୍ୟା, ବହୁତ ଗୁଡ଼ିଏ ଅସନ୍ତୋଷ, ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଦେଇକି ଆପଣ ଗତି କରିଛନ୍ତି। କିନ୍ତୁ ଶନି ଯେହେତୁ ଆପଣଙ୍କର ପ୍ରଥମ ଗୃହରୁ ଦ୍ୱିତୀୟ ଗୃହକୁ ଯାଇଛନ୍ତି, ଦେଖନ୍ତୁ ଦ୍ୱିତୀୟ ଗୃହ ହେଉଛି ଦେବଗୁରୁ ବୃହସ୍ପତିଙ୍କର ଗୃହ ଏବଂ ଦ୍ୱିତୀୟ ଗୃହର ରାଶି ହେଉଛି ମୀନ ରାଶି। ଏହି ମୀନ ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଯେହେତୁ ଶନି ଆପଣଙ୍କର ଗୁରୁଙ୍କର ରାଶିକୁ ଯିବେ, ଗୁରୁଙ୍କର ଗୃହକୁ ଯିବେ, ସେ ଆପଣଙ୍କୁ ଏତେଟା ପ୍ରଭାବିତ କରିବେ ନାହିଁ। ତେଣୁକରି ଆପଣ ମନେ ରଖନ୍ତୁ ଯେ ଏହି ଶନିଙ୍କର ସାଢ଼େ ସାତିର ତୃତୀୟ ଚରଣ ଆପଣଙ୍କ ପାଇଁ ଲାଭବାନ ରହିବ, ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। କିନ୍ତୁ ଶନି ବିଦାୟ ସମୟରେ ଅଧିକ ଶୁଭ ଫଳ ପ୍ରଦାନ କରିଥାନ୍ତି। ତା ସହିତ ଦେଖନ୍ତୁ, ଶନି ଯେଉଁ ଗୃହରେ ରହନ୍ତି ସେଇ ଗୃହରେ ଯେତିକିଟା ପ୍ରଭାବିତ କରନ୍ତି, ତାଙ୍କ ଦୃଷ୍ଟି ଯେଉଁ ଗୃହ ଗୁଡ଼ିକକୁ ରୁହେ ସେହି ଗୃହ ଗୁଡ଼ିକ ମଧ୍ୟ ସେତିକି ପ୍ରଭାବିତ ହୋଇଥାଏ।
ତେବେ ଆପଣଙ୍କର ଦ୍ୱିତୀୟ ଗୃହ ହେଉଛି ବାଣୀର ଗୃହ, ଆପଣଙ୍କର ଧନର ଗୃହ ଏବଂ ଆପଣଙ୍କର ପ୍ରିୟଜନ କୁଟୁମ୍ବଙ୍କର ଗୃହ। ତେଣୁକରି ଆପଣଙ୍କର କୁଟୁମ୍ବଙ୍କୁ ନେଇକି ଯାହା ବି ସମସ୍ୟା ଚାଲିଥିଲା, ଆପଣଙ୍କର ପରିବାରରେ ଯେଉଁ ପରିସ୍ଥିତି ଚାଲିଥିଲା, ତାହା ଏବେ ଦୂର ହେବ। ଆପଣଙ୍କର ପରିବାରରେ ଆପଣଙ୍କୁ ନେଇ ଯେଉଁ ମନ୍ତବ୍ୟ ମନ ଭିତରେ ଯାହା ଚିନ୍ତନ ରହିଥିଲା, ତାହା ପରିବର୍ତ୍ତନ ହେବ। ଆପଣଙ୍କର ଧନର ଗୃହରେ ଶନିଙ୍କର ଉପସ୍ଥିତି ମାନେ ଆପଣଙ୍କ ସହିତ କେହି ଠକିବା, ପ୍ରତାରଣା କରିବା, ଛଳନା କରିବା କିମ୍ବା ଆପଣଙ୍କଠାରୁ ଅର୍ଥ ଲୁଟି ନେବାର ଯାହା ସମସ୍ୟା ରହୁଥିଲା, ତାହା ଆପଣଙ୍କର ରହିବ ନାହିଁ। ଆପଣ ସଚ୍ଚୋଟ ମାର୍ଗରେ ଗଲେ ଆପଣଙ୍କର ଧନ ଆମଦାନୀ ବଢ଼ିଯିବ, ଆପଣଙ୍କର ଅର୍ଥକୁ ନେଇକି ସମସ୍ୟା ଦୂର ହେବ, ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ଆପଣ ଅର୍ଥକୁ ବଢ଼ାଇବା ପାଇଁ ସେୟାର ମାର୍କେଟ ଲଗାଇ ପାରନ୍ତି, ଲଟେରୀରେ ଲଗାଇ ପାରନ୍ତି କିମ୍ବା ଯେକୌଣସି ଯୋଜନାରେ ଆପଣ ଅର୍ଥକୁ ବିନିଯୋଗ କରିପାରନ୍ତି। ଯାହା ବି ହେଉନା କାହିଁକି, ଯେକୌଣସି ମାଧ୍ୟମରେ ହେଉନା କାହିଁକି, ଆପଣଙ୍କର ଆର୍ଥିକ ସ୍ଥିତିରେ ଯେଉଁ ଖରାପ ପରିସ୍ଥିତି ଚାଲିଛି, ସେଥିରେ ସୁଧାର ଆସିବ। ଆପଣ ଧନ ସଞ୍ଚୟ କରିବେ, ବ୍ୟାଙ୍କରେ ଜମା ରହିଥିବା ପୁଞ୍ଜି ଆପଣଙ୍କର ବଢ଼ିବ, ଆପଣଙ୍କ ଅଟକି ରହିଥିବା ଧନ ମଧ୍ୟ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଆପଣଙ୍କର ବଡ଼ ସମସ୍ୟା ଥିଲା ଆପଣଙ୍କ ବାଣୀର ସମସ୍ୟା। ଆପଣଙ୍କ କଥାର ଓଜନ ନଥିଲା ଭଳି ଆପଣ ଅନୁଭବ କରୁଥିଲେ, ଆପଣଙ୍କ କଥାକୁ କେହି ଅଧିକ ଗୁରୁତ୍ୱ ଦେଉନଥିଲେ କିମ୍ବା ଆପଣଙ୍କ କଥାକୁ କେହି ବୁଝିପାରୁନଥିଲେ। ଏହା ହେଉଛି ବାଣୀ ଦୋଷ, ଯାହା ଏବେ ଆପଣଙ୍କର ଦୂର ହୋଇଯାଇଛି। ଆପଣଙ୍କ କଥାର ଓଜନ ବଢ଼ିବ, ଆପଣଙ୍କର କଥା କହିକି କାମ କରିନେବେ ଏବଂ ଏହା ସବୁଠାରୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଉପହାର ସଦୃଶ ବନିବ। ତା ସହିତ ଏବେ ଆସନ୍ତୁ ଆଲୋଚନା କରିବା ଶନିଙ୍କର ଦୃଷ୍ଟି ଉପରେ। ଦେଖନ୍ତୁ, ଶନିଙ୍କର ତିନୋଟି ଦୃଷ୍ଟି ଥାଏ, ତୃତୀୟ ଦୃଷ୍ଟି, ସପ୍ତମ ଦୃଷ୍ଟି ଏବଂ ଦଶମ ଦୃଷ୍ଟି। ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ଚତୁର୍ଥ ଗୃହରେ ରହିବ, ସପ୍ତମ ଦୃଷ୍ଟି ଆପଣଙ୍କର ଅଷ୍ଟମ ଗୃହରେ ରହିବ ଏବଂ ଦଶମ ଦୃଷ୍ଟି ଆପଣଙ୍କର ଏକାଦଶ ଭାବରେ ରହିବ। ତେଣୁକରି ଚତୁର୍ଥ ଭାବ ହେଉଛି ଆପଣଙ୍କର ଭୋଗ ବିଳାସ, ଐଶ୍ୱର୍ଯ୍ୟ, ମନସ୍କାମନାର ଘର ଏବଂ ଆପଣଙ୍କର ମାଆଙ୍କର ଘର ଏବଂ ଏହି ଗୃହରେ ବିରାଜମାନ କରିଛନ୍ତି ଦେବଗୁରୁ ବୃହସ୍ପତି। ତେଣୁକରି ଆପଣଙ୍କର ଭୌତିକ ସୁଖ ସୁବିଧାରେ ବୃଦ୍ଧି ହେବ। ଦେଖନ୍ତୁ, ଏହି ମାର୍ଚ୍ଚ ମାସ 29 ତାରିଖ ପରଠାରୁ ଆପଣ ଦେଖିବେ ଆପଣଙ୍କର ଜୀବନରେ ପରିବର୍ତ୍ତନ ଆସିବ। ଆପଣ ନିଜ ପାଇଁ କିଛି କାମ କରିବାକୁ ଚାହୁଁଥିଲେ କରିପାରୁନଥିଲେ, ଆପଣ ନିଜ ପାଇଁ କିଛି କ୍ରୟ କରିବାକୁ ଚାହୁଁଥିଲେ ଯଦି କରିପାରୁନଥିଲେ, ତାହା ସବୁ ଆପଣଙ୍କର ପୂରଣ ହେବ। ଆପଣଙ୍କର ଭୌତିକ ସୁଖ ସୁବିଧାରେ ବୃଦ୍ଧି ଘଟିବ। ବିଶେଷ ଭାବରେ ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଯାହା ବି ସମସ୍ୟା ଆପଣ ଦେଖୁଥିଲେ, ତାହା ଦୂର ହେବ। ଆପଣଙ୍କର ଚତୁର୍ଥ ଗୃହ କେନ୍ଦ୍ରର ଗୃହ ହୋଇଥିବାରୁ ଆପଣଙ୍କର ଚତୁର୍ଥ ଗୃହରେ ପ୍ରଭାବ ଅଧିକ ରହିବ ଏବଂ ଏହା ଆପଣଙ୍କୁ ଅଧିକ ଶୁଭଫଳ ଦେବ। ଦେଖନ୍ତୁ, ତା ସହିତ ଆପଣଙ୍କର ସପ୍ତମ ଦୃଷ୍ଟି ଅଷ୍ଟମ ଗୃହରେ ରହୁଛି। ଷଷ୍ଠ, ଅଷ୍ଟମ ଏବଂ ଆପଣଙ୍କର ଦ୍ୱାଦଶ ଗୃହ ହେଉଛି ମୁକ୍ତିର ଗୃହ। ତେଣୁକରି ଆପଣଙ୍କୁ ଗୁପ୍ତ ଧନ କିଛି ମିଳିପାରେ। ଯେ ପର୍ଯ୍ୟନ୍ତ କେତୁ ଏହି ଗୃହରେ ଅଛନ୍ତି, ମାନେ ମେ ମାସ 18 ତାରିଖ ପର୍ଯ୍ୟନ୍ତ ଆପଣ କିଛି ତ ସମସ୍ୟା ଦେଖିପାରନ୍ତି। କିନ୍ତୁ ଯେତେବେଳେ ମେ ମାସ 18 ତାରିଖରେ କେତୁ ଆପଣଙ୍କର ଅଷ୍ଟମ ଗୃହ ତ୍ୟାଗ କରିବେ, ସେତେବେଳେ ଆପଣଙ୍କୁ ଶୁଭଫଳ ମିଳିବ। କିଛି ଗୁପ୍ତ ଧନ ମିଳିପାରେ, କିଛି ସରକାରୀ ସ୍ତରର ଅର୍ଥ ମିଳିପାରେ କିମ୍ବା ଆପଣଙ୍କର ପୈତୃକ ସମ୍ପତ୍ତିକୁ ନେଇ ଯଦି କିଛି ସମସ୍ୟା ଚାଲିଛି, ସେଥିରୁ ଆପଣଙ୍କୁ ମଧ୍ୟ ଲାଭ ମିଳିବ। ତା ସହିତ ଆପଣଙ୍କର ଏକାଦଶ ଗୃହକୁ ଶନିଙ୍କର ଦଶମ ଦୃଷ୍ଟି ରହୁଛି ଏବଂ ଏହି ଗୃହ ହେଉଛି ଦେବଗୁରୁ ବୃହସ୍ପତିଙ୍କର ଗୃହ। ତେଣୁକରି ଏହି ଗୃହର ଲାଭ ଅଧିକ ରହିବ। ଏହି ଗୃହକୁ ଲାଭର ଗୃହ କୁହାଯାଏ, ମନସ୍କାମନା ଗୃହ କୁହାଯାଏ, ଆଶା ପୂରଣ ହେବାର ଗୃହ କୁହାଯାଏ। ଆପଣଙ୍କର ମନୋବାଞ୍ଛା ପୂରଣ ହୋଇଯିବ। ବିଶେଷ ଭାବରେ ବ୍ୟବସାୟରେ ବ୍ୟବସାୟୀମାନେ ହୁଅନ୍ତୁ, ଜବ୍ କରିଥାନ୍ତୁ, ଯାହା ବି ଆପଣ କରୁଛନ୍ତି, ସେଥିରେ ଆପଣଙ୍କୁ ଲାଭବାନ ହେବେ, କାରଣ ଆପଣଙ୍କୁ ଲାଭରେ ବୃଦ୍ଧି ହେବ। ଆପଣଙ୍କର ଏହି କର୍ମକ୍ଷେତ୍ରରେ ଯେଉଁ ସବୁ ସମସ୍ୟା ଆପଣ ଦେଖୁଛନ୍ତି, ତାହା ଦୂର ହୋଇଯିବ। ଆପଣ ଧୀରେ ଧୀରେ ପରିବର୍ତ୍ତନ ଦେଖିବେ। ଆପଣଙ୍କର ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ସମାପ୍ତ ହେବା ଆରମ୍ଭ କରିବ ଏବଂ ବିଶେଷ ଭାବରେ ଆପଣଙ୍କର ଉଚ୍ଚ ଅଧିକାରୀଙ୍କ ସହିତ ଆପଣଙ୍କର ସମ୍ପର୍କ ମଜବୁତ ହେବ।
ଆପଣଙ୍କର ଦକ୍ଷ ପରିଚାଳନା ଉପାୟ ଧନ ଏବଂ ପ୍ରତିଷ୍ଠାନ ବୃଦ୍ଧି କରିବ। ତା ସହିତ ବ୍ୟବସାୟୀମାନେ ନିଜର ବ୍ୟବସାୟକୁ ଆପଣ ସମାନ ସ୍ତରରେ ପହଞ୍ଚାଇବେ। ସମାଜରେ ଆପଣ ବ୍ୟବସାୟକୁ ନେଇକି ନୂତନ ପରିଚୟ ସୃଷ୍ଟି କରିବେ। ଆପଣଙ୍କର ଆୟ ବୃଦ୍ଧି ହେବ। ଆପଣଙ୍କୁ ବ୍ୟବସାୟରେ ସାହାଯ୍ୟ କରିବା ପାଇଁ ବ୍ୟବସାୟୀମାନେ ମଧ୍ୟ ହାତ ବଢ଼ାଇବେ। ଆପଣଙ୍କ ପରିବାର ସଦସ୍ୟଙ୍କ ଠାରୁ ଆପଣ ସମ୍ପୂର୍ଣ୍ଣ ସହଯୋଗ ପାଇବେ। ଦେଖନ୍ତୁ, କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ହୋଇପାରେ, ଆପଣଙ୍କର ଦରମା ବୃଦ୍ଧି ହୋଇପାରେ କିମ୍ବା ଆପଣଙ୍କର ମନପସନ୍ଦର ସ୍ଥାନକୁ ଟ୍ରାନ୍ସଫର୍ ମଧ୍ୟ ହୋଇପାରେ। ସବୁ ପରେ ଆପଣଙ୍କର ଯଦି କୁମ୍ଭ ରାଶି ଏବଂ ଆପଣ ଶନିଦେବଙ୍କ ଠାରୁ ଅଧିକ ଶୁଭଫଳ ଆଶା କରୁଛନ୍ତି, ତେବେ ଆପଣ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ତା ସହିତ ଆପଣ ଶନିବାର, ମଙ୍ଗଳବାର ଦିନ ହନୁମାନଙ୍କର ଚାଳିଶା ଜପ କରନ୍ତୁ ଏବଂ ପ୍ରଚେଷ୍ଟା କରନ୍ତୁ ହନୁମାନ ମନ୍ଦିର ଯାଇକି ଚାଳିଶାଟିକୁ ପାଠ କରିବା ପାଇଁ। ଆପଣଙ୍କୁ ଶନିବାର ପ୍ରଭାବରୁ ମୁକ୍ତି ମିଳିବ। ତା ସହିତ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଏହି ଅଷାଢ଼ ଶକ୍ତିର ତୃତୀୟ ଚରଣ ଶେଷ ହୋଇଯିବ, ଆପଣ ଜାଣିପାରିବେ ନାହିଁ। ସବୁ ପରେ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ମନ୍ତବ୍ୟ ପ୍ରଦାନ କରନ୍ତୁ ଏବଂ ପ୍ରିୟଜନମାନଙ୍କୁ କୁମ୍ଭ ରାଶି ହୋଇଥାଏ ତେବେ ଭିଡ଼ିଓଟିକୁ ତାଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।